ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଥିରେ ହିଷ୍ଟ୍ରି ରହିଛି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ଓଡ଼ିଶା ଜିକେ ଏବଂ ସାଇନ୍ସ ରହିଛି। ତ ସବୁଥିରୁ କ୍ୱେଶ୍ଚନ୍ ମିଶିକି ରହିଛି। ଓକେ, ତ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଓକେ, ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଆପଣମାନେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ଜିକେ ହେଉନାହିଁ ବା ଯେଉଁମାନେ ଜିକେରେ ୱିକ୍ ଅଛନ୍ତି, ମୁଁ ଜିକେରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ। ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ। ଓକେ, ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Gandhi gave the call to reject all foreign goods during the movement. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଆନ୍ଦୋଳନ ସମୟରେ ଗାନ୍ଧିଜୀ କହିଥିଲେ କି ଯେତେ ବି ଫରେନ୍ ଗୁଡ୍ ଅଛି ତାକୁ ରିଜେକ୍ଟ କରିଦେବା ପାଇଁ। ଠିକ୍ ଅଛି, ମାନେ ଫରେନ୍ ଜିନିଷ କେହି ୟୁଜ୍ କରିବେ ନାହିଁ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ସ୍ୱଦେଶୀ ମୁଭମେଣ୍ଟ। ଠିକ୍ ଅଛି, ଅପସନ୍ ସି ଏଠି ରାଇଟ୍ ଆନ୍ସର। ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ନା 7 ଅଗଷ୍ଟ 1905ରେ। ଠିକ୍ ଅଛି, ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା ନା 1919ରେ ଷ୍ଟାର୍ଟ ହେଇଥିଲା। ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା, ଅସହଯୋଗ ଆନ୍ଦୋଳନ ଯେଉଁ 1920ରେ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା 1930ରେ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି, ତ ଏଠି କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଆନ୍ଦୋଳନ ସମୟରେ ଗାନ୍ଧିଜୀ କହିଥିଲେ କି ସମସ୍ତ ଫରେନ୍ ଗୁଡକୁ ରିଜେକ୍ଟ କରିଦିଆଯିବ? ତ ଏଠି ସ୍ୱଦେଶୀ ମୁଭମେଣ୍ଟ ହେଇଯିବ। ଓକେ, 1 ନମ୍ବର ସି ଏଠି ରାଇଟ୍ ଆନ୍ସର। ତାପରେ 2 number, Lord Mountbatten had replaced whom as the Viceroy of India in 1947? ତ 1947ରେ ଲର୍ଡ ମାଉଣ୍ଟବେଟେନ୍ ଇଣ୍ଡିଆର ଭାଇସରାୟ ଭାବେ କାହାକୁ ରିପ୍ଲେସ୍ କରିଥିଲେ? ଠିକ୍ ଅଛି, ରାଇଟ୍ ଆନ୍ସର ଏଠି ହେଇଯିବ ୱାଭେଲ, ଲର୍ଡ ୱାଭେଲ। ଓକେ।
ତ 1947 ମସିହାରେ ଲର୍ଡ ମାଉଣ୍ଟବେଟେନ୍ ଇଣ୍ଡିଆର ଭାଇସରୟ ଭାବେ କାହାକୁ ରିପ୍ଲେସ୍ କରିଥିଲେ ନା ଲର୍ଡ ୱାଭେଲଙ୍କୁ। 2 ନମ୍ବର ଏ ଏଠି ରାଇଟ୍ ଆନ୍ସର। ତାପରେ 3 number, who had become the first Governor General of India after independence? ସ୍ୱାଧୀନତା ପରେ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଠିକ ଅଛି। ତ ରାଇଟ୍ ଆନ୍ସରଟି ହେଇଯିବ ଲର୍ଡ ମାଉଣ୍ଟବେଟେନ୍, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ସ୍ୱାଧୀନତା ପରେ ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ମାଉଣ୍ଟବେଟେନ୍, ଠିକ ଅଛି। ତାପରେ 4 number, the East India Company had taken Bombay from. East India Company କାହା ପାଖରୁ ବମ୍ବେକୁ ଆଣିଥିଲେ, କିଏ କହିପାରିବ? ତ ଏଠି ରାଇଟ୍ ଆନ୍ସର ହେଇଯିବ ଚାର୍ଲେସ୍ ସେକେଣ୍ଡ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ 1668 ମସିହାରେ ତ East India Company Charles second ପାଖରୁ ବମ୍ବେକୁ ଆଣିଥିଲେ, ଠିକ ଅଛି। ତ 4 ନମ୍ବର ସି ଏଠି ରାଇଟ୍ ଆନ୍ସର। ତାପରେ who among the following had during his reign introduced a new calendar, a new system or coinage and new scales or weights and measures? ତ ବଢ଼ିଆ କ୍ୱେଶ୍ଚନ ଗୋଟେ ପଚାରିଛି, କ୍ୱେଶ୍ଚନ ଟିକେ ବଡ଼ ଅଛି କିନ୍ତୁ ଇଜି ଅଛି। ତ କାହାର ରାଜତ୍ୱ କାଳ ସମୟରେ ବା କାହାର ଶାସନ କାଳ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ ନା ଗୋଟିଏ ନ୍ୟୁ କ୍ୟାଲେଣ୍ଡର, ନ୍ୟୁ ସିଷ୍ଟମ କିମ୍ବା କଏନେଜ୍, ନ୍ୟୁ ସ୍କେଲ୍ ହେଇଗଲା, ୱେଟ୍ ମେଜର, ଏସବୁ କାହା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ ଟିପୁ ସୁଲତାନ। ଟିପୁ ସୁଲତାନକୁ କ'ଣ କୁହାଯାଏ ନା ଟାଇଗର ଅଫ୍ ମୈସୁର କୁହାଯାଏ, ଟାଇଗର ଅଫ୍ ମୈସୁର, ମୈସୁର ଟାଇଗର କୁହାଯାଏ, ଠିକ ଅଛି, ମନେ ରଖନ୍ତୁ। ତ ଟିପୁ ସୁଲତାନଙ୍କ ସମୟରେ ଏସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ Sir Syed Ahmad Khan had started a reform movement among the Muslims known as which movement? ବଢ଼ିଆ କ୍ୱେଶ୍ଚନ ପଚାରିଛି। ଓକେ, ତ ସବୁ କ୍ୱେଶ୍ଚନ ମୁଁ ବାଛି ବାଛିକି ନେଇକି ଆସିଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା ସାର୍ ସୈୟଦ ଅହମ୍ମଦ ଖାନ ଗୋଟିଏ କ'ଣ କରିଥିଲେ ନା ମୁସଲିମ ମାନଙ୍କ ଉପରେ ଗୋଟେ ମୁଭମେଣ୍ଟ ସେ ଷ୍ଟାର୍ଟ କରିଥିଲେ, ଠିକ ଅଛି, ମୁସଲିମ ମାନଙ୍କ ଭିତରେ। ତ ସେଇ ମୁଭମେଣ୍ଟକୁ କ'ଣ କୁହାଯାଏ, ସେ ଆନ୍ଦୋଳନକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ଏଠି ଆଲିଗଡ଼ ମୁଭମେଣ୍ଟ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତ ସାର୍ ସୈୟଦ ଅହମ୍ମଦ ଖାନ ଗୋଟିଏ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ମୁସଲିମ ମାନଙ୍କ ମଧ୍ୟରେ, ତ ତାକୁ କେଉଁ ମୁଭମେଣ୍ଟ କୁହାଯାଏ ନା ଆଲିଗଡ଼ ମୁଭମେଣ୍ଟ। 6 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ the number of article in the Indian Constitution at the time of its adoption was. ଆଚ୍ଛା, ବଢ଼ିଆ କ୍ୱେଶ୍ଚନ ପଚାରିଛି, ପଲିଟି ଉପରେ କ୍ୱେଶ୍ଚନ ରହିଛି। ତ କ୍ୱେଶ୍ଚନ କ'ଣ ପଚାରିଛି ନା the number of article in the Indian Constitution at the time of adoption. ଆଚ୍ଛା, ତ ଆଡପ୍ସନ ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ଆର୍ଟିକଲ ରହିଥିଲା, ଠିକ ଅଛି। ତ ଷ୍ଟାର୍ଟିଂରେ କେତୋଟି ଆର୍ଟିକଲ ରହିଥିଲା କିଏ କହିପାରିବ? 395 ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର, ଠିକ ଅଛି। ବର୍ତ୍ତମାନ ଆର୍ଟିକଲ କେତୋଟି ରହିଛି? ପ୍ରେଜେଣ୍ଟ କେତୋଟି ଆର୍ଟିକଲ ରହିଛି? ପ୍ରେଜେଣ୍ଟ ରହିଛି ଆମର 448ଟି, ଠିକ ଅଛି। ତ ଷ୍ଟାର୍ଟିଂରେ ପାର୍ଟ କେତୋଟି ଥିଲା? ପାର୍ଟ ଥିଲା 22ଟି। ଆଉ ସିଡ୍ୟୁଲ କେତୋଟି ଥିଲା? ସିଡ୍ୟୁଲ ଥିଲା 8ଟି, ଠିକ ଅଛି। ତ ବର୍ତ୍ତମାନ ଆର୍ଟିକଲ ତ ରହିଛି ଏତିକି, ଠିକ ଅଛି, ଏଇଟା ଆର୍ଟିକଲ। ଆଉ ଆମର ପାର୍ଟ କେତୋଟି ରହିଛି ବର୍ତ୍ତମାନ? ପାର୍ଟ ରହିଛି 25ଟି, ଆଉ 12ଟି ବର୍ତ୍ତମାନ ସିଡ୍ୟୁଲ ରହିଛି। ଓକେ, ତ ଷ୍ଟାର୍ଟିଂରେ ଆମର ଆର୍ଟିକଲ ଥିଲା 395ଟି, ପାର୍ଟ ଥିଲା 22ଟି, ସିଡ୍ୟୁଲ ଥିଲା 8ଟି। ବର୍ତ୍ତମାନ ଆର୍ଟିକଲ 448, ପାର୍ଟ 25, ସିଡ୍ୟୁଲ 12, ଠିକ ଅଛି। ତ ସବୁ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିଦିଅନ୍ତୁ। PDF ଦେଇଦେବେ, ଆରାମସେ ଥରେ ରିଭିଜନ କରିନେବେ। PDF କେଉଁଠି ମିଳିବ? ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ପାଇପାରିବେ, ଠିକ ଅଛି। ଓକେ, ଚାଲ ନେକ୍ସଟ। ତାପରେ 8 number, in a parliamentary system the executive is responsible to. ତ ପାର୍ଲାମେଣ୍ଟାରୀ ସିଷ୍ଟମରେ ଏକ୍ଜିକ୍ୟୁଟିଭ ମାନେ ରେସ୍ପନ୍ସିବଲ କାହା ପାଇଁ ହେଇଥାଏ କୁହନ୍ତୁ? 8 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ଦ ଲେଜିସ୍ଲେଚର, ଅପସନ୍ ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। ଲେଜିସ୍ଲେଚର ଓଡ଼ିଆ ହେଉଛି ବିଧାନମଣ୍ଡଳ, ବିଧାନମଣ୍ଡଳ। ଓକେ, ଠିକ ଅଛି। ଆଉ ଏକ୍ଜିକ୍ୟୁଟିଭ ମାନେ କ'ଣ ନା ଶାସକ, ଠିକ ଅଛି। ତ ପାର୍ଲାମେଣ୍ଟାରୀ ସିଷ୍ଟମରେ ଏକ୍ଜିକ୍ୟୁଟିଭ ରେସ୍ପନ୍ସିବଲ ହେଇଥାଏ ବିଧାନମଣ୍ଡଳକୁ ବା ଲେଜିସ୍ଲେଚରକୁ। 8 ନମ୍ବର ଏ ଏଠି ରାଇଟ୍ ଆନ୍ସର। ତାପରେ how many times the president has declared the financial emergency? Emergency ଉପରେ ପରୀକ୍ଷାରେ କ୍ୱେଶ୍ଚନ ଆସେ, ଠିକ ଅଛି।
ତ କ୍ୱେଶ୍ଚନରେ ପଚାରିଛି, ରାଷ୍ଟ୍ରପତି କେତେ ଥର ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି? ଦେଖନ୍ତୁ, କହିଦେଉଛି, ପୁରା ମାଇଣ୍ଡରେ ସେଟ୍ କରନ୍ତୁ। ଆମର ଏମର୍ଜେନ୍ସି ତିନୋଟି ଟାଇପ୍ର ରହିଛି, ନ୍ୟାସନାଲ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ଠିକ୍ ଅଛି। ନ୍ୟାସନାଲ ଏମର୍ଜେନ୍ସି ରହିଛି ଆର୍ଟିକଲ 352ରେ, ଷ୍ଟେଟ୍ ଏମର୍ଜେନ୍ସି ଆର୍ଟିକଲ 356ରେ, ଫାଇନାନ୍ସିଆଲ ଏମର୍ଜେନ୍ସି ଆର୍ଟିକଲ 360ରେ। ତ ଏମାନଙ୍କ ଭିତରେ ଚାରି ଚାରି ଡିଫରେନ୍ସ ରହିଛି, ମନେ ରଖିବା ପାଇଁ ଇଜି ହେବ। ଠିକ୍ ଅଛି, ଓକେ। ତ ଏଇଠି ନ୍ୟାସନାଲ ଏମର୍ଜେନ୍ସି ତିନି ଥର ଲାଗିଛି, ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗିଛି, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ବି ଲାଗୁ ହେଇନାହିଁ। ଓକେ, ତ ଏଭଳି ସିଚୁଏସନ୍ ଆସିନାହିଁ, ସେଥିପାଇଁ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁ ହେଇନାହିଁ। କୋଭିଡ ସମୟରେ ମଧ୍ୟ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁ ହେଇନଥିଲା। ଫାଇନାନ୍ସିଆଲ ଏମର୍ଜେନ୍ସି ଯଦି ଲାଗୁ ହେବ, ତାହେଲେ ଆମେ ଖାଇବା ପାଇଁ ପାଇବା ନାହିଁ। ଓକେ, ତ ଏଠି ଫାଇନାନ୍ସିଆଲ ଏମର୍ଜେନ୍ସି କଥା କହିଛି, କେତେ ଥର ଲାଗିଛି ନା ନେଭର ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। ଠିକ୍ ଅଛି, 9 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ। ଭିଡ଼ିଓ ଯଦି ଭଲ ଲାଗୁଛି আর ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲନ୍ତୁ। ଠିକ୍ ଅଛି। Who decide the disputes regarding the election of the president? ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଇଲେକ୍ସନରେ ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ସେଇଟା କିଏ ଡିସାଇଡ୍ କରିଥାଏ? ରାଇଟ୍ ଆନ୍ସର ହେଇଯିବ ଏଠି କ'ଣ? The Supreme Court, option B ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ଯଦି ରାଷ୍ଟ୍ରପତିଙ୍କ ଇଲେକ୍ସନରେ କିଛି ବି ପ୍ରୋବ୍ଲେମ ହୁଏ, ସେଇଟା କିଏ ଡିସାଇଡ୍ କରିଥାଏ ନା ସୁପ୍ରିମକୋର୍ଟ। 10 ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ତ ଏଠି ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ, ଠିକ୍ ଅଛି, ଏମାନଙ୍କ ଇଲେକ୍ସନରେ ଯାହା ବି କିଛି ପ୍ରୋବ୍ଲେମ ହେବ, ସୁପ୍ରିମକୋର୍ଟ ଡିସାଇଡ୍ କରିବ। ତାପରେ who is legally competent to declare war? ଆଚ୍ଛା, ୱାର୍ କ'ଣ? ଯୁଦ୍ଧ। ଠିକ୍ ଅଛି। ତ କିଏ ଲିଗାଲି ଯୁଦ୍ଧ ଡିକ୍ଲେୟାର କରିପାରିବ କୁହନ୍ତୁ? କିଏ କହିପାରିବ? ଆନ୍ସର କ'ଣ ହବ? କମ୍ପିଟେଣ୍ଟ ମାନେ ଦକ୍ଷ। ତ 11 ନମ୍ବର ରାଇଟ୍ ଆନ୍ସର ହେଇଯିବ president, option A right answer. ରାଷ୍ଟ୍ରପତିଙ୍କ ପାଖରେ ସେଇ ପାୱାର ରହିଛି ଯେ କି ଯୁଦ୍ଧ ଡିକ୍ଲେୟାର କରିପାରିବେ। ଠିକ୍ ଅଛି, 11 ଏ ଏଠି ରାଇଟ୍ ଆନ୍ସର। ତାପରେ 12 number, fundamental duties were introduced in the Indian Constitution by the dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆମେଣ୍ଡମେଣ୍ଟ ମାନେ ସଂଶୋଧନ। ରାଇଟ୍ ଆନ୍ସର ହେଇଯିବ ଏଠି 42nd amendment. 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା? 1976 ମସିହାରେ। ତ ସେଥିରେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି। 42ତମ ଆମେଣ୍ଡମେଣ୍ଟକୁ କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମରେ ଆସେ। ତ ମିନି କନଷ୍ଟିଟ୍ୟୁସନ କେତେତମ ଆମେଣ୍ଡମେଣ୍ଟକୁ କୁହାଯାଏ ନା 42ତମ ଆମେଣ୍ଡମେଣ୍ଟକୁ। ତାପରେ maximum difference is the spacing of longitude is. ତ ଲଙ୍ଗିଚ୍ୟୁଡ ମଧ୍ୟରେ ମ୍ୟାକ୍ସିମମ୍ ଡିଫରେନ୍ସ କେତେ ହେଇଥାଏ, କିଏ କହିପାରିବ? ନ୍ୟୁ କ୍ୱେଶ୍ଚନ ପୁରା ଅଛି, ଏ କ୍ୱେଶ୍ଚନ ଆପଣମାନେ କୋଉଠି ପାଇବେ ନାହିଁ। 13 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଟ୍ ଇକ୍ୱେଟର। ଇକ୍ୱେଟର ପାଖରେ ଲଙ୍ଗିଚ୍ୟୁଡ ମଧ୍ୟରେ ମ୍ୟାକ୍ସିମମ୍ ଡିଫରେନ୍ସ ହେଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଲେଖା ହେଇଛି the distance between two longitudes is maximum at the equator କେତେ ରହିଥାଏ? 111.3 kilometre and minimum ହେଇଥାଏ ପୋଲ୍ ପାଖରେ 0 କିଲୋମିଟର। ଠିକ୍ ଅଛି। PDF ଦେଇଦେବି, ଆରାମସେ ଥରେ ପଢ଼ି ନେବେ, କାହିଁକିନା ପାଠ ରିଭିଜନ ନ କଲେ ମନେ ରହିବ ନାହିଁ। ଠିକ୍ ଅଛି। ତାପରେ which one of the following states shares boundaries with the maximum number of other states of India? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଷ୍ଟେଟ୍, ଠିକ୍ ଅଛି, ଇଣ୍ଡିଆର ମାନେ ଅଧିକ ଷ୍ଟେଟ୍ ସହିତ ତାର ବାଉଣ୍ଡରୀ ସେୟାର କରୁଛି। ଓକେ, 14 ନମ୍ବର ରାଇଟ୍ ଆନ୍ସର ଏଠି ୟୁପି ହେଇଯିବ, ଉତ୍ତରପ୍ରଦେଶ। ତ ୟୁପି ନଅଟି ଷ୍ଟେଟ୍ ସହିତ ତାର ବାଉଣ୍ଡରୀ ସେୟାର କରୁଛି। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ହେଇଯିବ। ଠିକ୍ ଅଛି। ତାପରେ କ'ଣ? ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ତାପରେ ହରିୟାଣା, ହରିୟାଣା ହେଇଗଲା। ତାପରେ ରାଜସ୍ଥାନ ଆସିବ, ରାଜସ୍ଥାନ। ଓକେ, ରାଜସ୍ଥାନ ପରେ ମଧ୍ୟପ୍ରଦେଶ ଆସିବ, ମଧ୍ୟପ୍ରଦେଶ। ଓକେ, ତାପରେ ଛତିଶଗଡ଼ ଆସିବ, ଛତିଶଗଡ଼। ତାପରେ ଝାଡ଼ଖଣ୍ଡ ଆସିବ, ଝାଡ଼ଖଣ୍ଡ। ତାପରେ ବିହାର ଆସିବ ଏବଂ ଦିଲ୍ଲୀ। ନଅଟି ହେଲା ନା ନାହିଁ? ଦେଖିଦେବ କେତୋଟି ହେଲା। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ ଛଅଟି ହେଲା।
ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ। ଅଧିକ ହେଇଗଲା ନା କ'ଣ? 1, 2, 3, 4, 5, 6, 7, 8, 9, ଠିକ୍ ଅଛି, ନଅଟି ଷ୍ଟେଟ୍ ସହିତ। ମଧ୍ୟପ୍ରଦେଶ ପାଞ୍ଚଟି ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି। ଆସାମ ସାତଟି ଷ୍ଟେଟ୍ ସହିତ, ବିହାର ତିନୋଟି ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛନ୍ତି। ତ ଏଠି ଅଧିକ ସେୟାର କରୁଛି ମଧ୍ୟ ୟୁପି। ଓକେ, 14 ବି ଏଠି ରାଇଟ୍ ଆନ୍ସର। ତାପରେ 15, Which one of the following planets takes the same number of days for rotation and revolution? ଆଚ୍ଛା, କେଉଁ ଗ୍ରହର ମାନେ ଇକ୍ୱାଲ ରୋଟେସନ ଏବଂ ରିଭଲ୍ୟୁସନ ରହିଛି? ଠିକ ଅଛି, ମୁଁ ଆଗରୁ ବହୁତ ଥର କହିଛି, ଭେନସ୍ ହେଇଯିବ। ଠିକ ଅଛି, ତ ଭେନସ୍ ଗ୍ରହରେ ଇକ୍ୱାଲ ରୋଟେସନ ଏବଂ ରିଭଲ୍ୟୁସନ ରହିଛି। ଓକେ, ମନେ ରଖନ୍ତୁ, 15 ବି ଏଠି ରାଇଟ୍ ଆନ୍ସର। ଭେନସକୁ ଆଉ କ'ଣ କୁହାଯାଏ? ହଟେଷ୍ଟ ପ୍ଲାନେଟ କୁହାଯାଏ, ହଟେଷ୍ଟ ପ୍ଲାନେଟ କୁହାଯାଏ, ଗରମ ଗ୍ରହ। ଠିକ ଅଛି, ସିଷ୍ଟର ଅଫ the earth କୁହାଯାଏ, ସିଷ୍ଟର ଅଫ the earth କୁହାଯାଏ, ଏସବୁ ଭେନସକୁ କୁହାଯାଏ। ତ ଭେନସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଓକେ, ତାପରେ Which state has smallest land area? ତ କେଉଁ ଷ୍ଟେଟ୍ରେ ଲ୍ୟାଣ୍ଡ ଏରିଆ ବହୁତ କମ୍ ରହିଛି? ରାଇଟ୍ ଆନ୍ସର ହେଇଯିବ ଏଠି ଗୋଆ। ଓକେ, ଆଉ ଲାର୍ଜେଷ୍ଟ ଏରିଆ ରହିଛି କାହାର? ଲାର୍ଜେଷ୍ଟ ଏରିଆ ଯଦି ପଚାରେ, ଆପଣମାନେ ରାଜସ୍ଥାନ ମାରିବେ, ରାଜସ୍ଥାନ। ଠିକ ଅଛି, ରାଜସ୍ଥାନର ଏରିଆ ଅଧିକ ରହିଛି, ଗୋଆରେ କମ୍ ରହିଛି। ଓକେ, ତାପରେ Which of the following soils is very hard to cultivate? ତ କେଉଁ ମୃତ୍ତିକାରେ ଚାଷ କରିବା ପାଇଁ ବହୁତ ହାର୍ଡ ହେଇଥାଏ, ବହୁତ କଷ୍ଟ ହେଇଥାଏ? ଏଠି ଆନ୍ସର ଲେଖା ହେଇଛି, ସେଇଟା ବ୍ଲର କରିଦେଇଥିଲେ ହେଇଥାନ୍ତା। ହଉ, ଲେଖା ହେଇଛି ଯଦି ଲେଖା ହେଇଛି, କ'ଣ କରିବ? ସ୍ୟାଣ୍ଡି ସଏଲ ହବ। ଓକେ, ସ୍ୟାଣ୍ଡି ସଏଲରେ ଚାଷ କରିବା ପାଇଁ ବହୁତ କଷ୍ଟ ହେଇଥାଏ। ତ ସ୍ୟାଣ୍ଡି ସଏଲର ଇମେଜ ଏଇଠି ରହିଛି। ଓକେ, ଚାଲ, ମାଟି ଯେତେ ଫସଫସିଆ ହବ, ଚାଷ ସେତେ ଭଲ ହବ ନା। ଆଉ ହାଡୁଆ ଟାଇପର ମାଟି ହେଲେ ଚାଷ କେମିତି ହେବ କୁହନ୍ତୁ? ତାପରେ Odisha share its boundary with how many states? ତ ଓଡ଼ିଶା କେତୋଟି ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି? ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି। ଠିକ ଅଛି, ଏ କ୍ୱେଶ୍ଚନ୍ ବହୁତ ଏକ୍ଜାମରେ ଆସେ। ପରେ ହେଇଯିବ ଚାରୋଟି ଷ୍ଟେଟ୍ ସହିତ। ଛତିଶଗଡ଼ ହେଇଗଲା, ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶ। ତ ଓଡ଼ିଶା ଚାରୋଟି ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ। ତାପରେ What is the rank of Odisha in terms of area? ଆଚ୍ଛା, ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେତେ ପଚାରିଛି। 19 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟ୍ଥ ପୋଜିସନ୍। ଠିକ ଅଛି, ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ପଚାରିଲେ ଆପଣମାନେ 8 ମାରିବେ। ତାପରେ Which beach of Odisha is the world's most important nesting beach for olive ridley sea turtles? ଆଚ୍ଛା, ତ ଓଡ଼ିଶାର କେଉଁ ବିଚ୍, ଠିକ ଅଛି, ଅଲିଭ ରିଡଲେ ସି ଟର୍ଟଲ ପାଇଁ କ'ଣ ଜଣାଯାଏ କୁହନ୍ତୁ? 20 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ଏଠି? ଗହିରମଥା ବିଚ୍ ହେଇଯିବ। ଗହିରମଥା ବିଚ୍ କେଉଁ ଡିଷ୍ଟ୍ରିକ୍ଟ ରହିଛି? କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା। ତ କେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ। ଠିକ ଅଛି, ତ ଅଲିଭ ରିଡଲେ ସି ଟର୍ଟଲ ଆସିବ ମାନେ ଗହିରମଥା ବିଚ୍ ମାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶା ଏକ୍ଜାମରେ କ୍ୱେଶ୍ଚନଟା ଆସେ। ଓଡ଼ିଶା ଜିକେ ଓଡ଼ିଶା ଏକ୍ଜାମରେ ଆସିବନି, କେଉଁଠି ଆସିବ? ତାପରେ In which district is Mandira Dam located? Mandira dam କେଉଁଠି ରହିଛି, କେଉଁ ଜିଲ୍ଲାରେ? ମନ୍ଦିରା ଡ୍ୟାମ୍ କଥା ଆସିବ ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମାରିବେ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ ଅଛି, ଚାଲ, In which district the Daringbadi hill station is located? Daringbadi hill station କେଉଁ ଜିଲ୍ଲାରେ ରହିଛି? ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ରହିଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ। କେଉଁମାନେ ଯାଇଛନ୍ତି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ, କମେଣ୍ଟରେ ଟିକେ ଜଣେଇବେ। ଓକେ, ଯଦି ଭଲ ଲାଗୁଛି ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ତାପରେ Census in India is conducted every, census କ'ଣ? ଜନଗଣନା, ଗଣନା। ଠିକ ଅଛି, ଏଇଟା ଜ ବର୍ଗେ ଜ। ତ ଜନଗଣନା ଭାରତରେ ପ୍ରତ୍ୟେକ କେତେ ବର୍ଷରେ ଥରେ ହେଇଥାଏ? ରାଇଟ୍ ଆନ୍ସର ହେଇଯିବ 10 ଇୟର୍ସ। ଠିକ ଅଛି, ତ ଇଣ୍ଡିଆରେ ସେନ୍ସସ୍ ବା ଜନଗଣନା ପ୍ରତ୍ୟେକ 10 ବର୍ଷରେ ଥରେ ହେଇଥାଏ। ଜନଗଣନା ଯଦି ନ ହବ, ଆମେ ଜାଣିବା କେମିତି ଇଣ୍ଡିଆରେ କେତେ ଲୋକ ରହିଛନ୍ତି? ଠିକ ଅଛି, ତାପରେ ଇକୋନୋମିକ୍ସ ଉପରେ କ୍ୱେଶ୍ଚନ୍ ରହିଛି। Mixed economy means, mixed economy ମାନେ କ'ଣ?
ରାଇଟ୍ ଆନ୍ସର ହେଇଯିବ କ'ଣ ନା private sector and public sector functional together। ମାନେ ଆମର କ'ଣ ପବ୍ଲିକ ସେକ୍ଟର ପ୍ରାଇଭେଟ ସେକ୍ଟର ମିଶିକି ରହିଛି, ସେଥିପାଇଁ ଆମେ ମିକ୍ସଡ ଇକୋନୋମି କହୁ। ଇଣ୍ଡିଆର ଇକୋନୋମିଟା ହେଉଛି ମିକ୍ସଡ ଇକୋନୋମି, ଠିକ ଅଛି, କାହିଁକିନା ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟର ମିଶିକି ରହିଛି। Production by the private sector alone ଏମିତି କିଛି ନୁହେଁ। Means production under government control ନୁହେଁ। ଟ୍ରାଡିସନାଲ ସୋସିଆଲ ଆକ୍ଟିଭିଟିଜ ବି ନୁହେଁ। ଓକେ, ତାପରେ the chairman of Securities and Exchange Board of India is appointed by the, SEBI କଥା କହିଲା ତ Securities and Exchange Board of ଇଣ୍ଡିଆର ଚେୟାରମ୍ୟାନ୍ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ରାଇଟ୍ ଆନ୍ସର ହେଇଯିବ ଏଠି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ସେବିରେ ଚେୟାରମ୍ୟାନ୍ ଆପଏଣ୍ଟ ହେଇଥାନ୍ତି, ଠିକ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ where is Indian Diamond Institute located in India? ତ ଇଣ୍ଡିଆର ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍ କେଉଁଠି ରହିଛି? ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍ ପଚାରିଛି। ଏ କ୍ୱେଶ୍ଚନ୍ ପ୍ରାୟ ମୁଁ କରେ ନାହିଁ, ବହୁତ ମାନେ ନୂଆ କ୍ୱେଶ୍ଚନ୍ ରହିଛି ସିଲେକ୍ଟେଡ୍। ସୁରଟ ହେଇଯିବ। ସୁରଟ ହେଉଛି ଗୁଜରାଟ। ତ ଗୁଜରାଟ ସୁରଟରେ ରହିଛି ଇଣ୍ଡିଆର ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍। ତାପରେ in human eye image is form dash। ତ ଆମ ଆଖିରେ ଯେଉଁ ଇମେଜଟା ଫର୍ମ ହେଇଥାଏ, କେଉଁଠି ହେଇଥାଏ? ରାଇଟ୍ ଆନ୍ସର ଯେଉଁ ଅନ୍ ରେଟିନା, ଠିକ ଅଛି। ତ ରେଟିନା ପାଖରେ ହ୍ୟୁମାନ୍ ଆଇର ଇମେଜ ଫର୍ମ ହେଇଥାଏ। ତାପରେ ତ ସାଇନ୍ସ କ୍ୱେଶ୍ଚନ୍ ରହିଛି, ଠିକ ଅଛି। ପରୀକ୍ଷାରେ ସାଇନ୍ସ ମଧ୍ୟ ଆସିବ, ତ ସବୁଥିରେ ମୁଁ କ୍ୱେଶ୍ଚନ୍ ମିଶିକି ଆଣିଛି। Okay, onion is a modified form of, onion କ'ଣ? ପିଆଜ। ତ ପିଆଜ କାହାର ଗୋଟିଏ ମଡିଫାଇଡ ଫର୍ମ? ଷ୍ଟେମ୍ ହେଇଯିବ। ଷ୍ଟେମ୍ର ଓଡ଼ିଆ କ'ଣ? କାଣ୍ଡ। କାଣ୍ଡ କହିପାରିବା ବା ବୃନ୍ତ କହିପାରିବା। ଓକେ, ତ ଅନିଅନ ବା ପିଆଜ ହେଉଛି ଷ୍ଟେମ୍ର ମଡିଫାଇଡ ଫର୍ମ, ଠିକ ଅଛି। ତାପରେ due to rusting the weight of iron। Rusting ମାନେ କ'ଣ? କଳଙ୍କି। ତ ଏ କ୍ୱେଶ୍ଚନଟା ମୁଁ କରେଇଥିଲି, ରିପିଟ୍ ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ଲୁହାର ରଡ୍ ଅଛି କିମ୍ବା ଯାହା ହଉ ଲୁହା ଜିନିଷ ଅଛି। ଯେତେବେଳେ କଳଙ୍କି ଲାଗିବ, ଏଇ ପାଖରେ ସବୁ କଳଙ୍କି ଲାଗିବ ନା, ଯଦି କଳଙ୍କି ଲାଗିଲା, ଏହାର ୱେଟଟା କ'ଣ ହବ? ବଢିଯିବ, ଇନକ୍ରିଜ ହେଇଯିବ, ବାସ୍। ଓକେ, ତାପରେ which is used to measure heat radiation? Heat radiation measure କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ରାଇଟ୍ ଆନ୍ସର ଏଠି ହେଇଯିବ bolometer, option C right answer। Altimeter ଦ୍ୱାରା ଆଲ୍ଟିଚ୍ୟୁଡ୍ ମେଜର କରାଯାଏ, ଆଲ୍ଟିଚ୍ୟୁଡ୍। ଅଡିଓମିଟର ଦ୍ୱାରା କ'ଣ ମେଜର କରାଯାଏ ନା ହିୟରିଂ ଏକ୍ୱିଟି, ହିୟରିଂ ଏକ୍ୱିଟି ମେଜର କରାଯାଏ। ଓକେ, ଏକ୍ୱିଟି, ଏକ୍ୱିଟି ମାନେ କ'ଣ? ଏକ୍ୱିଟି ମାନେ ତୀକ୍ଷ୍ଣତା କହିପାରିବା, ଠିକ ଅଛି, ତୀକ୍ଷ୍ଣତା। କ୍ରୋନୋମିଟର ଦ୍ୱାରା କ'ଣ ମେଜର କରାଯାଏ ନା ଏକୁରେଟ୍ ଟାଇମ୍ ମେଜର କରାଯାଏ, ଏକୁରେଟ୍ ଟାଇମ୍ ମେଜର କରାଯାଏ, ଠିକ ଅଛି। ତ ହିଟ୍ ରେଡିଏସନ ମେଜର କରାଯାଏ ବୋଲୋମିଟର ଦ୍ୱାରା, ଆଲ୍ଟିମିଟର ଦ୍ୱାରା ଆଲ୍ଟିଚ୍ୟୁଡ୍, ଅଡିଓମିଟର ଦ୍ୱାରା ହିୟରିଂ ଏକ୍ୱିଟି, କ୍ରୋନୋମିଟର ଦ୍ୱାରା ଏକୁରେଟ୍ ଟାଇମ୍ ମେଜର କରାଯାଏ। ତ ମେଜରିଂ ଇନଷ୍ଟ୍ରୁମେଣ୍ଟ ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ ନିହାତି ପାଇବେ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚନ ରହିଛି, which river forms a boundary between Odisha and West Bengal? ତ ଓଡ଼ିଶା ୱେଷ୍ଟ ବେଙ୍ଗଲ ମଧ୍ୟରେ କିଏ ବାଉଣ୍ଡ୍ରି ଫର୍ମ କରୁଛି, କେଉଁ ନଦୀ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ତ ଏଇ କ୍ଲାସର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ଏଠି ଜଏନ୍ ହେଲା ପରେ ସବୁ କିଛି ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ ପାଇଯିବେ। ଓକେ।
ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।